ଭଦ୍ରକରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ସକାଳ ୬ଟାରୁ ଆସନ୍ତାକାଲି ସକାଳ ୬ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଭଦ୍ରକ ବ୍ଲକ ଓ ପୌରାଞ୍ଚଳ, ତିହିଡ଼ି ବ୍ଲକ ଅଞ୍ଚଳ, ଧାମନଗର ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଗୋଷ୍ଠୀ ସଂଘର୍ଷରେ ଯୁବକଙ୍କ ମୃତ୍ୟୁ ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ 12 ଜଣଙ୍କୁ ଗିରଫ କରାଯାଇଛି।
ଯେଉଁ ପ୍ରିକସନାରୀ ମେଜର ସବୁ ଆମେ ନେଇଛୁ, ଲାଇକ୍ ଇଣ୍ଟରନେଟ୍ ସେବାକୁ ଟେମ୍ପୋରାରୀ ଆମେ ରଦ୍ଦ କରିଛୁ 24 ଘଣ୍ଟା ପାଇଁ। ତା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଇଟା ଆପଣ ଜାଣିଥିବେ, ଗତ 30/5/25ରେ ଗୁଜିଦରଡ଼ା ଏବଂ କସଟି ଅଞ୍ଚଳରେ ଗୋଟେ ଅଘଟଣ ଘଟିଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ସିରିୟସଲି ଇଞ୍ଜର୍ଡ ହେଇକି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର କାଲି ଦେହାନ୍ତ ହେବା ପରେ ଆଜି ତାଙ୍କର ଯୋଉ ରହିଲା ମୋର୍ଟାଲ ରିମେନ୍ସ, ତାଙ୍କର ଡେଡ୍ ବଡି ଆସିବ। ତେଣୁ ସେଇଆକୁ ଆମେ ଆଖି ଆଗରେ ରଖିକି, ଯେହେତୁ ତାଙ୍କ ମୃତ୍ୟୁ ପରେ କିଛି ଲୋକାଲ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା, ସେଇ ଅସନ୍ତୋଷକୁ ଆଖି ଆଗରେ ରଖିକି ଆମର ଆରେଞ୍ଜମେଣ୍ଟ କରାହେଇଛି।
କହି ରଖୁଛୁ, ଗତ 30 ତାରିଖରେ ତିହିଡ଼ି ଥାନା କସଟି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ ସନ୍ତୋଷ ପରିଡ଼ା ନାମକ ଯୁବକ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିଲେ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଭଦ୍ରକ ତିହିଡ଼ି ଏବଂ ଧାମନଗର ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଆଜି ମୃତ ସନ୍ତୋଷଙ୍କ ମୃତଦେହ ଗାଁକୁ ଆସିବ। ଏପଟେ ମୁଖ୍ୟମନ୍ତ୍ରୀ ମୃତ ସନ୍ତୋଷଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।